ବହୁଚର୍ଚ୍ଚିତ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ଘଟଣାକୁ ଘଟିଗଲାଣି ମାସେ। କିନ୍ତୁ ଏଯାଏ ରାଜ୍ୟବ୍ୟାପୀ ଚାଲିଛି ଆନ୍ଦୋଳନ। ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ଅଭିଯୋଗ କରି ବିରୋଧୀ ଆନ୍ଦୋଳନ ଚଳାଇଥିଲା ବେଳେ ଉତ୍ତରାଞ୍ଚଳ ଡିଆଇଜି ଦୀପକ କୁମାର ସାମ୍ବାଦିକ ସମ୍ମିଳନୀରେ ଏକପ୍ରକାର କ୍ଲିନଚିଟ୍ ଦେଇଛନ୍ତି। ଗୋବିନ୍ଦ ଓ ତାର ଡ୍ରାଇଭର ରାଧେ ବ୍ୟତୀତ ଆଉ କାହାର ସମ୍ପୃକ୍ତି ନାହିଁ ବୋଲି କହିଛନ୍ତି। ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରାଇବାରେ ପୁଲିସ ହାତରେ ଯଥେଷ୍ଟ ପ୍ରମାଣ ଅଛି ବୋଲି ଡିଆଇଜି ଶ୍ରୀ କୁମାର କହିଛନ୍ତି। କିନ୍ତୁ ବରିଷ୍ଠ ଆଇନଜୀବୀ ମାନସ ଦାସଙ୍କ ମତରେ ଗୋବିନ୍ଦ କୋର୍ଟ ଚାଲାଣ ଦିନ ଡିଆଇଜି ଦୀପକ କୁମାର ସାମ୍ବାଦିକ ସମ୍ମିଳନୀରେ କହିଥିଲେ ଯେ ମୁଖ୍ୟ ଅଭିଯୁକ୍ତର ଗୋଟିଏ ଅନୈତିକ ସମ୍ପର୍କ ବିଷୟରେ ମମିତା ଜାଣିଥିଲେ। ସେ ଏହାକୁ ପ୍ରଘଟ କରିଦେବେ ବୋଲି କହିଥିଲେ। ଆଉ ଗୋବିନ୍ଦ ଯୋଜନାବଦ୍ଧ ଭାବେ ମମିତାଙ୍କୁ ହତ୍ୟା କଲା। କିନ୍ତୁ ଏବେ ତଦନ୍ତକାରୀ ଅଧିକାରୀ କୋର୍ଟ ଚାଲାଣ ରିପୋର୍ଟରେ ଦର୍ଶାଇଛନ୍ତି ଯେ ସ୍କୁଲ ଓ କଲେଜର କିଛି ଛାତ୍ରୀ ଏବଂ ମହିଳା କର୍ମଚାରୀଙ୍କୁ ଯୌନ ଶୋଷଣ କରାଯାଉଥିଲା। ଆଉ ଏକଥା ମମିତା ଜାଣିଥିଲେ। ଆଉ ଏହାକୁ ବିରୋଧ କରୁଥିଲେ ମମିତା। ତେଣୁ ଯାହାଫଳରେ ଗୋବିନ୍ଦ ଯୋଜନାବଦ୍ଧ ଭାବେ ମମିତାଙ୍କୁ ହତ୍ୟା କଲା। ଆଉ ଏଠି ଡିଆଇଜିଙ୍କ ସାମ୍ବାଦିକ ସମ୍ମିଳନୀ ଓ ତଦନ୍ତକାରୀ ଅଧିକାରୀଙ୍କ କୋର୍ଟ ଚାଲାଣ ରିପୋର୍ଟରେ ଉଲ୍ଲେଖ ହୋଇଥିବା ହତ୍ୟା ପଛର ଉଦ୍ଦେଶ୍ୟର ତାଳମେଳ କିଛି ବି ରହୁନାହିଁ। ତେଣୁ ବର୍ତ୍ତମାନ ଡିଆଇଜି ଗୋଟିଏ ପଟେ ବର୍ତ୍ତମାନ ଗୋବିନ୍ଦ ଆଉ ରାଧେ ଉପରେ ସବୁ ଦୋଷ ଲଦି ଦେଇ ବର୍ତ୍ତମାନ ମନ୍ତ୍ରୀଙ୍କୁ କ୍ଲିନଚିଟ୍ ଦେବାକୁ ଚାହୁଁଛନ୍ତି। କାରଣ ମନ୍ତ୍ରୀ ଏବେ ଖସିଯାଇ ପାରନ୍ତି। କାରଣ ପୁଲିସ ତ ସେଇଆ ହିଁ ଆଭାସ ଦେଉଛି। କାରଣ ରାଧେ ଆଉ ଗୋବିନ୍ଦ ନାଁରେ ବର୍ତ୍ତମାନ ସବୁ ଉଠା ଆଉ ସେପଟେ ଖସିଯିବେ ମନ୍ତ୍ରୀ।